ପେଲଗାଁ ଆକ୍ରମଣ ପରେ କାଶ୍ମୀରର ସବୁ ଅଞ୍ଚଳରେ ବଢ଼ିଛି ସୁରକ୍ଷା। ସୁରକ୍ଷାକର୍ମୀମାନେ ଦିନ ରାତି 24 ଘଣ୍ଟା ପଇଁତରା ମାରୁଛନ୍ତି। ଆର୍ମି ପେଟ୍ରୋଲିଂ କରୁଛି। ଲୋକଙ୍କୁ ସୁରକ୍ଷା ଦେବାକୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଏହା ହେଉଛି ବାନ୍ଦିପୁରା ଅଞ୍ଚଳରେ ନନ୍ଦିଘୋଷ ଟିଭିର ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ। ଗଳିକନ୍ଦିରେ ବୁଲୁଛି ଆର୍ମିର ପେଟ୍ରୋଲିଂ ଗାଡ଼ି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ଯେପରି ଭାବେ ନନ୍ଦିଘୋଷ ଟିମ୍ ଆସିକି ବାନ୍ଦିପୁରାରେ ପହଞ୍ଚିଥିଲା, ଆତଙ୍କୀ ହାମଲା ପରେ ଘର ଗୁଡ଼ିଏ ଭାଙ୍ଗି ଦିଆହେଇଥିଲା। ଆପଣମାନେ ଦେଖୁଛନ୍ତି ମୋର ଚିତ୍ର, କିପରି ଭାବେ ପେଟ୍ରୋଲିଂ ଚାଲିଛି। ଆର୍ମିର ଗାଡ଼ି ସବୁ ପେଟ୍ରୋଲିଂ କରୁଛନ୍ତି ଅଞ୍ଚଳ ଗୁଡ଼ିକରେ। ଲୋକଙ୍କ ସୁରକ୍ଷା ଦେବା ପାଇଁ ପୁରା ନିୟୋଜିତ ଅଛନ୍ତି। 24 ଘଣ୍ଟା ତତ୍ପର, 24x7 ତତ୍ପର ଅଛନ୍ତି। ଏ ଚିତ୍ର ଦେଖୁଛନ୍ତି ସିଧାସଳଖ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଖବର। ବାନ୍ଦିପୁରା ଅଞ୍ଚଳର ଚିତ୍ର ଦେଖୁଛନ୍ତି, ଗଳିକନ୍ଦି କିପରି ଆର୍ମି ର ଯେଉଁ ଯବାନ ମାନେ ଅଛନ୍ତି, ଆର୍ମିର ଯେଉଁ ଆଲା ଅଧିକାରୀମାନେ ଅଛନ୍ତି, ସେମାନେ ୟା ଭିତରେ ପଇଁତରା ମାରୁଛନ୍ତି। ତାଙ୍କର ଗାଡ଼ି ଯେଉଁ ଅଛି, ଗାଡ଼ି ଦେଇକି, ସୁରକ୍ଷା ଗାଡ଼ି ଅଛି, ତାକୁ ଦେଇକି ପଇଁତରା ମାରୁଛନ୍ତି। ବିଭିନ୍ନ ସମୟରେ ସୁରକ୍ଷା ଲୋକଙ୍କୁ ପ୍ରଦାନ କରୁଛନ୍ତି। କେଉଁ ଅଞ୍ଚଳ ଯଦି କିଏ ସନ୍ଦେହ ଲୋକ, ଯଦି ଆମେ ସିଧାସଳଖ କହିବା, ସନ୍ଦେହ ଲୋକ ଯଦି କେହି ଉପୁଜିଲେ ତାକୁ ମଧ୍ୟ ତାର ଉପରେ ତାକୁ ରଖି ପଚରା ଉଚରା କରୁଛି ସିଧାସଳଖ। ଇଏ ଚିତ୍ର ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ବାନ୍ଦିପୁରା ଅଞ୍ଚଳର ଏ ଚିତ୍ର। ଦୁଇଟି ଗାଡ଼ି, ଆର୍ମିର ଗାଡ଼ି ଆଗ ପଛ ହେଇକି ଯାଉଛନ୍ତି। ସେମାନେ ଅଞ୍ଚଳ ଗୁଡ଼ିକରେ ପେଟ୍ରୋଲିଂ କରୁଛନ୍ତି ଆଉ ଗଳି କନ୍ଦି ହୁଇସିଲ୍ ମାରି ପେଟ୍ରୋଲିଂ କରୁଛନ୍ତି। ଯେଉଁଠି ଆବଶ୍ୟକ ପଡ଼ିବ ସାଇରନ୍ ସିଧାସଳଖ ଦେଉଛନ୍ତି। ଚିତ୍ର ଦେଖୁଛନ୍ତି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଚିତ୍ର, କିପରି ଭାବେ ଆର୍ମିର ଯବାନମାନେ ବାନ୍ଦିପୁରର ଗଳି କନ୍ଧି ଅଞ୍ଚଳ ଗୁଡ଼ିକରେ ପେଟ୍ରୋଲିଂ କରୁଛନ୍ତି। ତିନି ତିନିଟି ଗାଡ଼ି ରହିଛି, ଯବାନମାନେ ଅଛନ୍ତି, ଅତ୍ୟାଧୁନିକ ବନ୍ଧୁକ ତାଙ୍କ ପାଖରେ ଅଛି। କ୍ୟାମେରା ପର୍ସନ ପଦ୍ମନାଭ ମଧ୍ୟ ସୁନ୍ଦର ଚିତ୍ର ଆପଣମାନଙ୍କୁ ଗାଡ଼ି ଭିତରେ ଦେଖାଉଛନ୍ତି। ଆମେ ତାଙ୍କ ସହିତ ପେଟ୍ରୋଲିଂରେ ମଧ୍ୟ ଅଛୁ। କିପରି ଭାବେ ସେ ଗଳି କନ୍ଦି ବୁଲୁଛନ୍ତି। ସେ ପଚାରିଥିଲେ, ଆମେ ଯେତେବେଳେ ନନ୍ଦିଘୋଷ ଟିଭି ଆସିଥିଲା, ସେ ଆମକୁ ପଚାରିଥିଲେ କେଉଁଠୁ ଆସିଥିଲେ। ଆମେ କହିଲୁ ଓଡ଼ିଶାରୁ ଆସିଛୁ ବୋଲି। ତ ବିଶେଷ ଭାବରେ ସେ ଆମକୁ ମନା କରିଥିଲେ ଯେ ଆର୍ମିର କୌଣସି ଯେଉଁ ଯୁଦ୍ଧ ହେବା ଜିନିଷ କିଛି ଦେଖେଇ ନେବା ପାଇଁ। ତେଣୁ ସେ ଅନୁଯାୟୀ ପେଟ୍ରୋଲିଂର ଚିତ୍ର ଆମେ ତାଙ୍କୁ ଦେଖାଉ, ତାଙ୍କର ପରମିସନ୍ ନେଇ ପେଟ୍ରୋଲିଂର ଚିତ୍ର ଆମେ ଦେଖାଉଛୁ, କିପରି ସେ ପେଟ୍ରୋଲିଂ କରୁଛନ୍ତି, ଲୋକଙ୍କ ସୁରକ୍ଷା ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଏବଂ ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର କଥା। ଯେତେବେଳେ ସୀମା ସରହଦର କଥା ଆସୁଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମର ଯବାନମାନେ କେତେ ଦାୟିତ୍ୱ ତାଙ୍କର ରହିଛି, କିପରି ଭାବେ ଦେଖନ୍ତୁ ସିଧାସଳଖ ଦୁଇଟି ଗାଡ଼ି ଯଦି ଆମେ କହିପାରିବା, ଦୁଇଟି ସ୍ପେଶାଲ ଗାଡ଼ି ରହିଛି। ସେ ଗାଡ଼ିରେ ଆଗରେ ଗୋଟିଏ ସ୍କର୍ପିଓ ଯାଉଛି। ସ୍କର୍ପିଓର ଯବାନ ଯିଏ ଛିଡ଼ା ହେଇଛନ୍ତି ବନ୍ଧୁକ ଧରିକି ଆଗରେ, ଏବଂ ପଛରେ ଯେଉଁ ଗାଡ଼ି ଯାଉଛି ସେଥିରେ ଫୋର୍ସ ଯାଉଛି, ଗୋଳା ବାରୁଦ ଯାଉଛି। ହଠାତ୍ କିଛି ଯଦି ଅଘଟଣ ହେଲା ବା କୌଣସି ହେଲା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଅଞ୍ଚଳ ଗୁଡ଼ିକରେ ଯଦି ସେପରି ଗୋଳା ବାରୁଦ କେଉଁଠୁ ହେବ, ତାର ପ୍ରତିରୂପ ସ୍ୱରୂପ ଆକ୍ରମଣ ମଧ୍ୟ ଆମ ଇଣ୍ଡିଆନ୍ ଆର୍ମି କରିପାରିବେ। ଅତ୍ୟାଧୁନିକ ଗାଡ଼ି ଆପଣମାନେ ଦେଖନ୍ତୁ, ଏଇଭଳିଆ ଗାଡ଼ି ଆପଣମାନେ ଯଦି ଦେଖିବେ, ଏ ଅଞ୍ଚଳ ଗୁଡ଼ିକରେ ଏଇଭଳିଆ ଅତ୍ୟାଧୁନିକ ଗାଡ଼ି ବହୁତ ଗୁଡ଼ିଏ ଦିନ ରାତି ତମାମ ଘୁରି ବୁଲୁଛି। ଆମେ ପାଖାପାଖି 12 କିଲୋମିଟର ପାଖାପାଖି ତାଙ୍କ ସହିତ ପେଟ୍ରୋଲିଂରେ ଚାଲୁଛୁ। ବାନ୍ଦିପୁରାର ଟିକିନିକି ଅଞ୍ଚଳ ମଧ୍ୟ ଦେଖୁଛୁ। ଏ ଅଞ୍ଚଳରେ ଯଦି କହିବା, ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ନଦୀ ମଧ୍ୟ ଯାଇଛି, ତେଣୁ LOC ପାର କରିକି ଘୁଷପେଟିଆ ଘଟଣା ପରେ ଆସି ଆପଣମାନେ ଜାଣିଥିବେ କିପରି ଭାବେ ପାକିସ୍ତାନ ତାର ଷଡ଼ଯନ୍ତ୍ର ରଚଉଛି, ପୁଣି ଥରେ କରିବା ପାଇଁ ଷଡ଼ଯନ୍ତ୍ର କରିବା ପାଇଁ ଯୋଜନା କରୁଛି ନିକଟ ଗାଁ ଗୁଡ଼ିକରେ। ସେଥିନେଇ ପୁରା ସମ୍ପୂର୍ଣ୍ଣ ଆଲର୍ଟ ଅଛି ଆର୍ମି। ଚିତ୍ର ଦେଖନ୍ତୁ ସିଧାସଳଖ, ଆଉ ଥରେ କହିବି, ଏକ୍ସକ୍ଲୁସିଭ୍ ଚିତ୍ର। ଆମେ ଆର୍ମି ବାଲାଙ୍କ ସହିତ ପେଟ୍ରୋଲିଂରେ ଅଛୁ। ଆର୍ମି ଗାଡ଼ିର ପଛେ ପଛେ ଆମେ ଯାଉଛୁ। ସେମାନେ କୁଆଡ଼େ ସେମାନଙ୍କର ଯେଉଁ ରହିଛି, ଲୋକଙ୍କୁ କେମିତି ସଚେତନ କରାଉଛନ୍ତି, ଲୋକଙ୍କୁ କେମିତି କଡ଼ନ କରାଉଛନ୍ତି, ତାର ଚିତ୍ର ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ଏଇ ଟିଭି ମାଧ୍ୟମରେ ଦେଖାଉଛୁ। ନନ୍ଦିଘୋଷ ଟିଭି ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ଆମର ଆର୍ମି, ଆମର ଯବାନ କିପରି ଭାବେ ସହର ଭିତରେ ପଇଁତରା ମାରୁଛନ୍ତି, କିପରି ଭାବେ ବାନ୍ଦିପୁରା ଅଞ୍ଚଳ ଯେତେବେଳେ ଆତଙ୍କବାଦୀ ଠାବ ହୋଇଛନ୍ତି ଏବଂ ଘର ମଧ୍ୟ ତାଙ୍କର ଭାଙ୍ଗି ଦେଇଛନ୍ତି, ତାପରେ ଆଲର୍ଟ ବଢ଼ିଯାଇଛି। ଏ ଅଞ୍ଚଳ ସମ୍ପୂର୍ଣ୍ଣ ଅଞ୍ଚଳ ପାହାଡ଼ ପର୍ବତ ଘେରା ଅଞ୍ଚଳ ଆପଣମାନେ ଦେଖୁଛନ୍ତି। ତେଣୁ ତନ୍ନ ତନ୍ନ କରି, ତନ୍ନ ତନ୍ନ କରି ଏଠିକାର ଆର୍ମିର ଏଭଳି ଗାଡ଼ି ଟୁକୁଡ଼ା ଟୁକୁଡ଼ା କରିକି ସବୁ ବିଭିନ୍ନ ଟୁକୁଡ଼ି ଅଛନ୍ତି। ତେଣୁ ଦାୟିତ୍ୱ ଅନୁଯାୟୀ, ସମୟ ସୀମା ଅନୁଯାୟୀ ଏ ଗାଡ଼ି ଗୁଡ଼ିକ ପେଟ୍ରୋଲିଂ ତାଙ୍କର ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।